ଭୁବନେଶ୍ୱର ପାଇବ ପ୍ରଥମ ମହିଳା ମେୟର। ଆଜି ନଗର ଉନ୍ନୟନ ବିଭାଗ ପକ୍ଷରୁ ଜାରି ହୋଇଥିବା ବିଜ୍ଞପ୍ତିରେ ଭୁବନେଶ୍ୱର ମେୟର ପଦବୀକୁ ମହିଳାଙ୍କ ପାଇଁ ସଂରକ୍ଷିତ ରଖାଯାଇଛି। ଭୁବନେଶ୍ୱର ମହାନଗର ନିଗମ ଗଠନ ହେବା ଦିନଠାରୁ କୌଣସି ମହିଳା ମେୟର ହୋଇନାହାନ୍ତି। ପ୍ରଥମ ଥର ଭୁବନେଶ୍ୱର ମହାନଗର ନିଗମ ଦେଖିବ ମହିଳା ମେୟର। ତେବେ ଏହାର ଭିତରେ ଯେଉଁ ବଡ଼ ସୂଚନା ଆସୁଛି, ଗୃହ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ ଏନେଇ ବିଜ୍ଞପ୍ତି ଜାରି କରାଯାଇଛି। ବ୍ରହ୍ମପୁର ମହାନଗର ନିଗମ ମେୟର ପଦବୀ ମହିଳାଙ୍କ ପାଇଁ ମଧ୍ୟ ସଂରକ୍ଷିତ ରଖିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଉଛି। ତା ସହିତ ଅଣସଂରକ୍ଷିତ ରହିଛି ସିଏମ୍ସି ମେୟର ପଦ। ଏହା ହେଉଛି ବର୍ତ୍ତମାନ ସମୟର ବଡ଼ ସୂଚନା। ଆପତ୍ତି ଥିଲେ 15 ଦିନ ମଧ୍ୟରେ ଜଣାଇବା ପାଇଁ ବିଜ୍ଞପ୍ତିରେ ଉଲ୍ଲେଖ କରାଯାଉଛି ଏବଂ ତା ସହିତ ମହିଳାଙ୍କ ପାଇଁ ସଂରକ୍ଷିତ ରହୁଛି ବିଏମ୍ସି ମେୟର ପଦ। ଭୁବନେଶ୍ୱର ପାଇବ ପ୍ରଥମ ମହିଳା ମେୟର। ଆଜି ନଗର ଉନ୍ନୟନ ବିଭାଗ ପକ୍ଷରୁ ଜାରି ହୋଇଥିବା ବିଜ୍ଞପ୍ତିରେ ଭୁବନେଶ୍ୱର ମେୟର ପଦବୀକୁ ମହିଳାଙ୍କ ପାଇଁ ସଂରକ୍ଷିତ ରଖାଯାଇଛି। ଭୁବନେଶ୍ୱର ମହାନଗର ନିଗମ ଗଠନ ହେବା ଦିନଠାରୁ କୌଣସି ମହିଳା ମେୟର ହୋଇନାହାନ୍ତି। ପ୍ରଥମ ଥର ଭୁବନେଶ୍ୱର ମହାନଗର ନିଗମ ଦେଖିବ ମହିଳା ମେୟର। ତେବେ ଏହାର ଭିତରେ ଯେଉଁ ବଡ଼ ସୂଚନା ଆସୁଛି, ଗୃହ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ ଏନେଇ ବିଜ୍ଞପ୍ତି ଜାରି କରାଯାଇଛି। ବ୍ରହ୍ମପୁର ମହାନଗର ନିଗମ ମେୟର ପଦବୀ ମହିଳାଙ୍କ ପାଇଁ ମଧ୍ୟ ସଂରକ୍ଷିତ ରଖିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଉଛି। ତା ସହିତ ଅଣସଂରକ୍ଷିତ ରହିଛି ସିଏମ୍ସି ମେୟର ପଦ। ଏହା ହେଉଛି ବର୍ତ୍ତମାନ ସମୟର ବଡ଼ ସୂଚନା। ଆପତ୍ତି ଥିଲେ 15 ଦିନ ମଧ୍ୟରେ ଜଣାଇବା ପାଇଁ ବିଜ୍ଞପ୍ତିରେ ଉଲ୍ଲେଖ କରାଯାଉଛି ଏବଂ ତା ସହିତ ମହିଳାଙ୍କ ପାଇଁ ସଂରକ୍ଷିତ ରହୁଛି ବିଏମ୍ସି ମେୟର ପଦ।